ଭାଇ ପ୍ରଣାମ। ପ୍ରଥମ କରିକି ମୋ ଘରକୁ ଆସିଛ, ଆଗରୁ ଟିକେ କହିଥିଲେ ଟିକେ ଖାଇବା ପତ୍ର କ'ଣ ବନେଇ ଦେଇଥାନ୍ତି ନା। ଭାଇ, କ'ଣ ହେଇଛି କି? ଟେନସନରେ ଥିଲା ଭଳି ଲାଗୁଛ। ଆଚ୍ଛା, ଭିତରକୁ ଆସ ଆସ।
ମାଉସୀ, କେମିତି ଲାଗୁଛି?
କିଛି ଭଲ ଲାଗୁନି ମତେ।
ମାଉସୀ, ଆପଣଙ୍କୁ ସବୁ ବାସ୍ନା ହେଉଛି?
ହଁ, ସବୁ ବାସୁଛି।
ଠାକୁର ଘରେ କି ଧୂପ ଲାଗିଛି କହିଲେ ମାଉସୀ?
ଏଇ ଚମ୍ପା ଫୁଲ ବାସନା ହଉଛି।
ଆରେ ହଁ ତ, ଏଇ ସମୟରେ କିଏ ଧୂପ ଲଗେଇଲା?
ତୁ ମୋର ବେଷ୍ଟ ଫ୍ରେଣ୍ଡ ଟି, ତୁ ମୋର ବଡ଼ ଜେଜେମାଙ୍କ ପାଇଁ କାହ୍ନାଙ୍କୁ ଟିକେ ପ୍ରେ କରିପାରିବୁନି? କାହ୍ନା, ମୋ ବଡ଼ ଜେଜେମାଙ୍କ ଦେହ ପ୍ଲିଜ୍ ଠିକ୍ କରିଦିଅ। ସିଏ ତମକୁ ଦିନ ରାତି ବସିକି ପୂଜା କରନ୍ତି। ତମେ ତାଙ୍କୁ ଏତେ କଷ୍ଟ କାହିଁକି ଦଉଛ? ତାଙ୍କ କଷ୍ଟ ଦୂର କରିଦିଅ ପ୍ଲିଜ୍, ତାଙ୍କୁ ଭଲ କରିଦିଅ।
ଆଚ୍ଛା ଆହୁତି।
ଓଫୋ, ତୁ ଗୋଟେ ମିନିଟ୍ ବି ଚୁପ୍ ହେଇକି ବସିପାରୁନୁ? ଦେଖୁଛୁ ମୁଁ କଥା ହଉଛି ପା, କିଛି ପାଟି କରିନି।
ଠିକ୍ କହିଲେ, ଏଇଟା ଚମ୍ପା ଧୂପକାଠି ଲାଗିଛି। ଆଚ୍ଛା ମାଉସୀ, ଗଳା ଦରଜ ଲାଗୁଛି?
ନାଇଁ।
ନାକରୁ ତ ପାଣି ବାହାରୁନି, ମୋତେ ଯାହା ଲାଗୁଛି ଏଇଟା ଭାଇରାଲ। ଟିକେ ଟେଷ୍ଟ କରେଇ ଦିଅନ୍ତୁ। ମୁଁ ମେଡ଼ିସିନ ଲେଖିଦେଉଛି, ଦିନରେ 3ଟା କରି ଖାଇବାକୁ ଦିଅନ୍ତୁ, ଠିକ୍ ହେଇଯିବ।
ଠିକ୍ ଅଛି ସାର୍, ମୁଁ ଏବେ ଯାଇ ଏତକ ନେଇ ଆସୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଓହୋ,
ଯାହା ହଉ ସଂଗ୍ରାମ ଥିଲା ବୋଲି, ନହେଲେ ଏ ବାପ ପୁଅ ତ ବାହାରେ, ଅପାଙ୍କ କଥା କିଏ ବୁଝିଥାନ୍ତା କହିଲୁ?
ହଁ ପରା ମା, ମୁଁ ଶୁଣୁ ଶୁଣୁଆଙ୍କୁ କହିଲି କି ଅଫିସ ଫଫିସ କୁଆଡ଼େ ଯିବା ଦରକାର ନାହିଁ, ଆଗ ବଡ଼ ମାଙ୍କ କଥା ବୁଝ। ଆରେ ସେ ଚାକିରିରେ କି ଲାଭ ଯଦି ନିଜ ଲୋକମାନେ ଘରେ ପଡ଼ିକି ଏମିତି କଷ୍ଟ ପାଇବେ।